ଭଉଣୀ, କଣ କହିବେ? କାଲି ଥାନାକୁ ଯାଇଥିଲେ, 48 ଘଣ୍ଟା ହେଲା ଆପଣଙ୍କ ପୁଅ ଅପହୃତ ହେଇଥିଲା, ଆଜି ବର୍ତ୍ତମାନ ବାଲେଶ୍ୱର ମିଳିଲା, କେତେ ଖୁସି ଅଛନ୍ତି? ଯେହେତୁ ଆପଣ ଏଠି ପ୍ରଭୁଙ୍କ ଆମ ଏଇ ମନ୍ଦିର ପାଖକୁ ଆସନ୍ତି, କଣ କହିବେ, କେତେ ଖୁସି ଅଛନ୍ତି ବର୍ତ୍ତମାନ ପୁଅ ମିଳିଲା?
ନାଇଁ, ଖୁସି ବି ଏପର୍ଯ୍ୟନ୍ତ ମୁଁ ନାହିଁ, ଯେହେତୁ ଥାନାକୁ ଆହୁରି ପୁଅଟା ଆହୁରି ହ୍ୟାଣ୍ଡଓଭର ହେଇନି ସେ ପର୍ଯ୍ୟନ୍ତ। ତଥାପି ମା ମନରେ ଦୁଃଖ ଏପର୍ଯ୍ୟନ୍ତ ଅଛି। ଯାହା ବି ଯେଉଁ ପର୍ଯ୍ୟନ୍ତ ଯାଇକି ଯେଉଁ ପର୍ଯ୍ୟନ୍ତ ଥାନାକୁ ଆସି ଯଦି ହ୍ୟାଣ୍ଡଓଭର ହବ, ସମସ୍ତଙ୍କର ଆଖି ଲୋଚନରେ ପୁଣି ଫିର ଲୋକ ଦେଖିପାରିବେ, ଆଉ ଲୋକମାନେ ସମସ୍ତେ କିଛି ତ ପିଲାକୁ ଫିଲ୍ କରିପାରିବେ, ସମସ୍ତେ ଦେଖିପାରିବେ, ସେତେବେଳେ କହିବେ ଯେ ନାଇଁ ପିଲାଟି ଆସିଗଲା, ଆଉ ସେତେବେଳେ ଯାଇକି ମୋ ମନ ଖୁସି।
ନିହାତି ଭାବରେ ଦେଖନ୍ତୁ, ଯୋଉ ଶିଶୁପୁତ୍ରଟି 2 ଦିନ ତଳେ ହଜି ଯାଇଥିଲା ରାମ ମନ୍ଦିର ସମ୍ମୁଖରେ, ଯାହାକୁ ଜଣେ ଦୁର୍ବୃତ୍ତ ଚୋରି କରିକି ନେଇଯାଇଥିଲେ ରାତି 2ଟା ସମୟରେ ଏବଂ ଅର୍ଗସ ସର୍ବପ୍ରଥମେ ଖବର ପ୍ରସାରଣ କରିଥିଲା। ଆମେ ରାମ ମନ୍ଦିର ସମ୍ମୁଖରୁ ରହିଥିଲେ
ଶୁଭମ ଫେରୁଛି?
ଆଜ୍ଞା।
ସମ୍ପୃକ୍ତ ମହିଳା ଜଣକ ଯିଏ ରହିଥିଲେ, ଯାହାଙ୍କ କୋଳରୁ ଶିଶୁଟି ଚୋରି ହେଇଯାଇଥିଲା, ସେ ଶିଶୁ ବର୍ତ୍ତମାନ ମିଳିଛି ଏବଂ ନିହାତି ଭାବରେ ଇଏ ଏକ
ଶୁଭମ ଫେରୁଛି। 2 ଦିନ ହେଲା ଆପଣଙ୍କୁ ଗାୟବ ଥିଲା, ଆପଣ ପାଖରୁ ଦୂରେଇ ନେଇଥିଲେ, ଅପହୃତ। ଆପଣ ଲାଗୁଛି କିଏ କରିଥାଇପାରେ ଏମିତି କାମ?
ସେଇଟା ତ ଆଜ୍ଞା କିଏ କରିପାରିଥାଏ ତ ମୁଁ ତ ସେମିତି କିଛି
ଖୁସି ଖବର ଏବଂ ବଡ଼ ସଫଳତା। ଏବଂ କିନ୍ତୁ କିଛି ବଡ଼
ହ୍ୟାଲୋ,
କହିପାରୁନି।
କଥା ଏବେ ଆସୁଛି କି ର୍ୟାକେଟ କିଛି ମିଳୁଛି କି?
ହଁ, ନେଇଯାଆନ୍ତୁ, ନେଇଯାଆନ୍ତୁ। ହଁ
ଏବେ ପ୍ରତିକ୍ରିୟା ନେବା।
ହଁ,
ଛୁଆ, ଆପଣଙ୍କ ଶିଶୁ ପୁତ୍ରଟି ଆପଣଙ୍କ କୋଳରୁ ମିଳିଛି, ଆପଣଙ୍କ କୋଳରୁ ଯୋଉ ହଜି ଯାଇଥିଲା ବର୍ତ୍ତମାନ ସେ ମିଳି ସାରିଛି, କଣ କହିବେ?
ଯୋଉ ପର୍ଯ୍ୟନ୍ତ ତ ଥାନାକୁ ଆସିନି ସେ ପର୍ଯ୍ୟନ୍ତ ତ କିଛି ମାଟା କିଛି କହିପାରିବିନି। ଯେହେତୁ ଆହୁରି ଲୋକଲୋଚନରେ ପୁଣି ପୁରା ପ୍ରପରଲି ଆସିଲେ ଯାହା ବି ସେତେବେଳେ ଯାଇକି ମା ଯାହା ବି କିଛି ବାଇଟ୍ ଦବ, ମା କିଛି କିଛି କହିବ ବି, ସେତେବେଳେ ଯାଇ ମା ଯାଇକି ଖୁସି ହେଇପାରିବ। ଯୋଉ ପର୍ଯ୍ୟନ୍ତ ତା ପିଲା ହାତକୁ ଛୁଇଁ ନାହିଁ ସେ ପର୍ଯ୍ୟନ୍ତ ମା କିଛି କହିପାରିବନି ଯେ ପିଲା ଆସିଛି ବୋଲି।
ସେଦିନ ରାତିରେ ଶିଶୁ ପୁତ୍ରଟି ଆପଣଙ୍କ କୋଳରୁ ଚାଲି ଯାଇଥିଲା ରାତି 2ଟା ସମୟରେ। ଆପଣ କାନ୍ଦି କାନ୍ଦି ଯଦି କହିବା ଆପଣ ଯାଇକି ଖାରବେଳ ନଗର ଥାନାରେ ଛିଡା ହେଇଥିଲେ।
ଦ୍ୱାରସ୍ଥ ହେଇଥିଲେ।
ଆଜ୍ଞା।
ଆଉ ଆଜି କିନ୍ତୁ ଶିଶୁପୁତ୍ର ମିଳିଯାଇଛି ବୋଲି ପୋଲିସ କନଫର୍ମ କଲାଣି।
କମିଶନର ପୋଲିସ କହିଛି ଆପଣ ପୁଅ ବାଲେଶ୍ୱର ମିଳିଛି।
ସେ ଆସନ୍ତୁ, ଆସିଲେ ସବୁ ଇନକ୍ୱାରି ହବ, ସେତେବେଳେ ଯାଇକି ମା ଟିକେ ଖୁସି ହବ। ଯୋଉ ପର୍ଯ୍ୟନ୍ତ ପୁଅକୁ ମିଳିବ ସେ ପର୍ଯ୍ୟନ୍ତ ଯାଇକି ମା କିଛି କହିପାରିବନି। ମା ଆସିଲେ ମା କୋଳକୁ ଆସିବ, ସମସ୍ତେ ଲୋକଲୋଚନ ଆସିବେ, ସମସ୍ତେ କହିବେ ହଁ ନାଇଁ ସତରେ ସେ ପୁଅଟିଏ ଆଉ ତମ ପୁଅଟିଏ ଆଉ ତମେ ପାଇଲ, ସମସ୍ତେ ସେ ବି ପ୍ରତିବାଦ କରିବେ, ସମସ୍ତେ ସେଠି କିଛି।
ଶୁଭମ 48 ଘଣ୍ଟା ହେଲା ଆପଣ ମା ଡାକି ନଥିଲା, ଅପହୃତ ହୋଇଥିଲା, ଏବେ ଡାକିବ ଆପଣଙ୍କୁ ମା ପୁଣି ଆଉଥରେ।
ନିହାତି ଭାବରେ ଯାହା ଶୁଣୁଥିଲେ କି ତାଙ୍କର ମା ଯିଏ ମହିଳା
କେତେ ଖୁସି ଅନୁଭବ କରୁଛନ୍ତି ଆପଣ ଏବେ?
ହଁ, ଆସୁ ଆସୁ ଆଜ୍ଞା, ଯଦି ପୁଅଟେ ଆସିଲା ତାହେଲେ ମା ସବୁ ମା ଫିରି ଯୋଉ ଖୁସି ଥିଲା ସେଇ ଖୁସିରେ ହିଁ ସେ ପ୍ରତିବାଦ କରିବ।
ଜଣକ ଯାହାଙ୍କ କୋଳରୁ ଶିଶୁ ପୁତ୍ରଟି ଅପହରଣ ହେଇଯାଇଥିଲା, ସେ ବର୍ତ୍ତମାନ ଖୁସି ପ୍ରକଟ କରିଛନ୍ତି। କିନ୍ତୁ ସେ ଗୋଟିଏ କଥା କହୁଛନ୍ତି କି ଶୁଭମ ଯେତେବେଳେ ତାଙ୍କ କୋଳକୁ ଆସିବ ସେ ସମୟରେ ହିଁ ସେ ବିଶ୍ୱାସ କରିପାରିବେ, କାହିଁକି ନା 48 ଘଣ୍ଟା
ପୋଲିସକୁ କଣ କହିବେ? ପୋଲିସ ପାଖକୁ ଆପଣ ଯାଇଥିଲେ, ଏଫଆଇଆର ଦେଇଥିଲେ, ପୋଲିସ ବର୍ତ୍ତମାନ ସଫଳତା ପାଇଲା।
ହଁ, ପୋଲିସ ଆଜ୍ଞାଙ୍କୁ ଧନ୍ୟବାଦ ଦେବି, ଆଉ ଜୟ ଶ୍ରୀରାମଙ୍କୁ ଆଶୀର୍ବାଦ ଦେବି, ଆଉ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେବି, ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆଶୀର୍ବାଦ ଆଉ ମହିମା ସବୁ କିଛି ଅନୁରୋଧ କରିକି କହିବି।
ବିତିଗଲାଣି ୟା ଭିତରେ ଏବଂ 48 ଘଣ୍ଟା ଭିତରେ ମା ବୋଲି ତାଙ୍କର ସେ ଶବ୍ଦକୁ ସେ ବର୍ତ୍ତମାନ ଶୁଣି ନାହାନ୍ତି। ଆମେ ପୁଣି ଥରେ ପ୍ରତିକ୍ରିୟା ନେବା।
ଆଉ
ଆପଣଙ୍କ ମ୍ୟାଡାମ
କେତେ ଖୁସି ଲାଗୁଛି ବର୍ତ୍ତମାନ ଖବର ଶୁଣିକି?
ସେ ପର୍ଯ୍ୟନ୍ତ ମୋର ଖୁସି ଆଦୌ ଆସିନି ଆଜ୍ଞା। ଯାହା ବି ମୋ ଲୁହଟା ଆସୁଛି ଆସୁଛି, କିନ୍ତୁ ପୁଅ ଯୋଉ ପର୍ଯ୍ୟନ୍ତ ଥାନାକୁ ଆସିନି ମୁଁ ସେ ପର୍ଯ୍ୟନ୍ତ କିଛି ଖୁସି ବୋଲି ମୁଁ ଅନୁତାପ କରିନି।
ହଁ,
ଆପଣ କିଏ ଆଗକୁ କାହିଁକି ଅପହୃତ କରାଗଲା? ଆପଣ କାହା ଉପରେ ସନ୍ଦେହ ରହୁଛି? କାହିଁ ଅପହୃତ କରିଥିଲେ? କି ସନ୍ଦେହ ଅଛି କାହା ଉପରେ?
ନାଇଁ, ସେମିତି କିଛି ସନ୍ଦେହ ତ ନାହିଁ।
ହଁ,
ଯୋଉ ବ୍ୟକ୍ତି ଆସେ ସେଇ ବ୍ୟକ୍ତି ହିଁ ସେଇ ମୋ ପୁଅକୁ ନେଇକି ଯାଏ, ଆଉ କିଏ
କୋଉ ବ୍ୟକ୍ତି ଆସିଥିଲା?
ଆପଣ ଚାହୁଁଛନ୍ତି ସେ ଦୁର୍ବୃତ୍ତ ଜଣକ ଧରା ପଡୁ?
ଯୋଉ ବ୍ୟକ୍ତି ନଥିଲା। ହଁ, ସେ ଗୋଟେ ଧରା ପଡୁ, ଯେହେତୁ ମାର ଆଖିଟେ ନାହିଁ, ମାଟା ଯଦି ଆଖି ଯାଆନ୍ତା ତାହେଲେ ସେଇ ଲୋକଟାକୁ ଚିହ୍ନି ପାରିଥାନ୍ତା, ଯଥାଶୀଘ୍ର ସେଇ ପୁଅଟାକୁ ପାଇସାରନ୍ତା। ଆଉ ମାଟାର ଆଖି ନାହିଁ ବୋଲି ସେଇ ଦୁର୍ବୃତ୍ତକୁ ଚିହ୍ନି ପାଇଲାନି।
ସେ ଦୁର୍ବୃତ୍ତକୁ କଣ ଦଣ୍ଡ ମିଳିବା କଥା?
କଣ ଦୁର୍ବୃତ୍ତ କିଏ ଆପଣ ଲାଗୁଛି କିଏ ଜାଣିଛନ୍ତି?
ଗୋଟେ ମା କଣ ଚାହୁଁଛି?
ନାଇଁ, ସେମିତି କିଛି ତ ଜାଣିନି।
କଣ ଦଣ୍ଡ ମିଳିବ? କଣ ଦଣ୍ଡ ଚାହିଁବେ? ଦୁର୍ବୃତ୍ତ କଣ ଦଣ୍ଡ ମିଳିବା ଦରକାର?
1.5 ବର୍ଷର ଛୁଆଟେ, ଆଉ ତାକୁ କିଛି ଦଣ୍ଡ ଦିଆଯାଉ, ଏମିତି ମାନେ ସାରା ଯାହା ବି ତାକୁ କିଛି ଦଣ୍ଡ ଦିଆଯାଉ, ଯାହା ଦେବା କଥା ସିଏ ଜାଣିଥିବେ କ'ଣ ଦଣ୍ଡ ଦିଆ, ଅପରାଧକୁ ଅପରାଧ, ଅପରାଧ ସହିତ ଅପରାଧ ହିଁ ସେ କ'ଣ କରିବେ ପୁଲିସ ଆଜ୍ଞା ମାନେ ଜାଣିଥିବେ, ଯାହା ତାକୁ ଦଣ୍ଡ ଦେବା କଥା ଦେବେ। ଯେହେତୁ ମା କୋଳରୁ 1.5 ବର୍ଷର ଛୁଆଟିକୁ ସେ ଛଡ଼େଇକି ନେଇକି ସେ ଅପରାଧ କରିକି ନେଇକି ଯାଇଛି, ତାକୁ କିଛି ଦଣ୍ଡ ଦିଆଯାଉ।
ମାର ମମତା 48 ଘଣ୍ଟା ପାଇଁ ବ୍ୟାହତ କଲା, ଏ ଗୋଟେ ବଡ ଅପରାଧ ନୁହେଁ କି?
ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ସେଦିନ ରାତିର ଘଟଣା ଥିଲା
ଆଜ୍ଞା।
କଣ ପ୍ରାର୍ଥନା ପୋଲିସ ପାଇଁ କଣ ପ୍ରାର୍ଥନା କରିବେ?
ଏବଂ ରାତି ଅଧରେ ଶିଶୁପୁତ୍ରଟିକୁ ଚୋରି କରିକି ନେଇଯାଇଥିଲେ ଏବଂ
କଣ ତାକୁ ଦଣ୍ଡ ଦରକାର?
ସେ 1.5 ବର୍ଷର ଛୁଆଟିକୁ କାହିଁକି ଅପରାଧ କରିକି ନେଲା, ତାକୁ ଦଣ୍ଡ ଦିଆଯାଉ।
ଶିଶୁପୁତ୍ରକୁ ଯେତେବେଳେ ଅପହରଣ କରିଥିଲେ ସମ୍ପୃକ୍ତ ମହିଳା ସିଏ ଏକ